ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମରେ ଆଜି ହନୁମାନ ଚାଳିଶା ଅନୁଷ୍ଠିତ ହୋଇଛି। ଏହି ହନୁମାନ ଚାଳିଶାରେ ୱାଲିପୁର, ଛାମୁଣ୍ଡିଆ, ହତିଆପଲ୍ଲୀ, ଧୂଆଁମଡ଼ା, ବେଲପଡ଼ା, ହରିପୁର ଗ୍ରାମରୁ ଆସି ହନୁମାନ ଚାଳିଶା ଗାୟନ କରିଥିଲେ। ସନ୍ଧ୍ୟା ସମୟରେ ଗ୍ରାମବାସୀ ତରଫରୁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇଠାରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ହନୁମାନ ଚାଳିଶାକୁ ବିଜୟନଗର ଗ୍ରାମବାସୀମାନେ ସହଯୋଗ କରିବା ସହିତ ଯୁବକମାନେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ମାନବେନ୍ଦୁ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।